ହରେ କୃଷ୍ଣ। ମୋ ନାଁ ଉଷାରାଣୀ ମହାନ୍ତି। ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚିଫ୍ ମ୍ୟାନେଜର ଅଛି। ମୁଁ ଇସ୍କନର ଗୋଟେ ଲାଇଫ୍ ମେମ୍ବର। ମୁଁ ଡେଇଲି 16 ମାଳା ଜପ କରେ। ଆଉ ମୁଁ ଯିଏ ବି ଦର୍ଶକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏଇ ମେସେଜଟା ଦେବାକୁ ଚାହୁଁଛି, ଆପଣ ଯଦି ଜୀବନରେ ଶାନ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ମାଳାକୁ ଡେଇଲି ଆପଣ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ଯେଉଁଟାକି ଆମର ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି, ତାକୁ ଆମେ ଡେଇଲି 16 ମାଳା ଜପ କରିବା କଥା। ଯେଉଁମାନେ ନୂଆ ଭକ୍ତ, ଷ୍ଟାର୍ଟିଂରେ ସେମାନେ 2 ମାଳା 4 ମାଳାରୁ ଷ୍ଟାର୍ଟ କରି କରି ଧୀରେ ଧୀରେ 16 ମାଳା କରିବା ଉଚିତ। ଆଉ ଏଇଟା ମାନେ କହୁନାହାନ୍ତି, ଆପଣଙ୍କୁ ନିଜେ ଅନୁଭବ କରିପାରିବେ ଜୀବନର ଶାନ୍ତି, ସେଇ ଆପଣ ମାଳା ଜପରୁ ହିଁ ଅନୁଭବ କରିପାରିବେ। ଆଉ ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁ ନିହାତି ଦରକାର। ହଁ, ପ୍ରଭୁପାଦ ଇସ୍କନ ଯେଉଁ ଫାଉଣ୍ଡର ଅଛନ୍ତି, ସିଏ ଯଦି ନଥାନ୍ତେ, ଇସ୍କନ ହିଁ ନଥାନ୍ତା। ସେ ଯେଉଁ କଥାରେ ଅଛି ନା, ଯଦି ପ୍ରଭୁପାଦ ନା ହୋଇତେ ତବେ କି ହୋଇତେ। ଆରେ ଆଉ ପ୍ରଭୁପାଦ ଯେଉଁଟା କରିକି ଯାଇଛନ୍ତି, ସେଇଟା ଲାଗି ଆଜି ଆମେ ଜୀବନରେ କିଛି ଗୋଟେ ପ୍ରୋଗ୍ରେସ୍ କରିପାରୁଛେ, because of this Hare Krishna ମହାମନ୍ତ୍ର। ଠିକ୍ ଅଛି, thank you. Hari ବୋଲ।
ହରେ କୃଷ୍ଣ। ଆପଣମାନେ ଦେଖିପାରୁଛନ୍ତି, ମୋ ପାଖରେ, ମୋ ସାଙ୍ଗରେ ଏବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମାତାଜୀ ଅଛନ୍ତି। ଆଉ ସେ ଡେଲି 16 ମାଳା ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କ ମନରେ କେତେ ଭକ୍ତି, କେତେ ଶକ୍ତି ଭଗବାନ ଭରି ଦେଇଛନ୍ତି। ଆଉ ସେ କେବେ ବି ନିଜକୁ ଛୋଟ ମନେ କରିନାହାନ୍ତି, ସେ ନିଜକୁ କେବେ ବି ଅଲଗା ବି ନାହାନ୍ତି। ଆଉ ବହୁତ ଆଗକୁ ସେ ବହୁତ ବି ପ୍ରୋଗ୍ରେସ୍ କରିପାରିଛନ୍ତି। ତେଣୁ ଆପଣମାନେ, ଆମେମାନେ ମଧ୍ୟ ତାଙ୍କଠାରୁ କିଛି ଶିଖିବାକୁ ପାଇବା ଯେ ସେ ଦୁନିଆର ସାମ୍ନା ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ଯେଉଁ ଗୁଣ ଭରି ରହିଛି। ତେଣୁ ମାତାଜୀଙ୍କ ପାଖରୁ ମୁଁ ଆଉ ଟିକେ ତାଙ୍କ ଲାଇଫ୍ ବିଷୟରେ କିଛି ଶୁଣିବା ପାଇଁ ଚାହୁଁଛି।
ମୁଁ ଘରର ସବୁ କାମ କରେ, ହେଲା। ମୁଁ ରାତି 4ଟାରୁ ଉଠେ, ମୋର ଘର କାମ କରେ। ତାପରେ 5ଟା 5:30 ବେଳକୁ ଜପ ଷ୍ଟାର୍ଟ କରେ। 7ଟା 7:30 ଭିତରେ ମୋର ଜପ ସରିଯାଏ। ତାପରେ ମୋର ପୂଜା କାମ କରିକିରି, ଘର ରୋଷେଇ କାମ କରିକିରି ଅଫିସକୁ ଯାଏ ମୁଁ 9:30ରେ। ତାପରେ ସନ୍ଧ୍ୟାବେଳେ ଆସିଲେ ସେଇ ନିତ୍ୟକର୍ମ କରି ଫେର ସେଇ ଠାକୁରଙ୍କର ମାନେ କୃଷ୍ଣ ଚେତନାରେ ମୁଁ କେମିତି ସବୁବେଳେ ରହିବା ପାଇଁ ସବୁବେଳେ ଚେଷ୍ଟା କରେ। ପ୍ରଭୁପାଦ କହନ୍ତି, "Always remember Krishna, never forget Krishna." ଠିକ୍ ଅଛି, ତ ଏଇ ମନ୍ତ୍ରଟାକୁ ମୋ ଜୀବନରେ କେମିତି ମୁଁ ଆପ୍ଲାଏ କରିପାରିବି, ମୁଁ ସବୁବେଳେ ସେଇଟା ସତତ ଚେଷ୍ଟା କରୁଛି।
ତ ମାତାଜୀ, ଆପଣ ଭକ୍ତି ଲାଇନରେ ଆସିଲା ପରେ କ'ଣ କ'ଣ ଫିଲ୍ କରିପାରିଛନ୍ତି ଆଉ କ'ଣ ଆପଣଙ୍କର ବେନିଫିଟ୍ କିଛି ହେଇଛି?
ଭକ୍ତି ଲାଇନରେ ଆସିଲା ପରେ ମୁଁ ଗୋଟେ ଜିନିଷ ଫିଲ୍ କରିଛି ଯେ ଆଗରୁ ଗୋଟେ ଛୋଟ ଛୋଟ କଥାକୁ ନେଇକି ଯେଉଁ ଗୋଟେ ଟେନସନ୍ ହେଉଥିଲା, ଆଉ ଟେନସନ୍ଟା ନାହିଁ। ଦେଖୁନାହାନ୍ତି, ଭଗବାନ ଏଇଟା କହିଛନ୍ତି, ଯେତେବେଳେ କୃଷ୍ଣଙ୍କ ଉପରେ ଡିପେଣ୍ଡେନ୍ସିଟା ବଢ଼ିଯିବ, ସେତେବେଳେ ଆପଣ ଆଉ ଚିନ୍ତାରୁ ମୁକ୍ତ ହେଇପାରିବେ। ସବୁବେଳେ ଭଗବାନଙ୍କର ଶରଣାଗତି କରିକି ଯଦି ଆପଣ ନିଜକୁ ସରେଣ୍ଡର କରିପାରିଲେ, ତାହେଲେ ଆପଣଙ୍କୁ ଏଇ ଦୁନିଆର ଯେତିକି ଛୋଟ ବଡ଼ ଚିନ୍ତା କ'ଣ, କୌଣସି ଚିନ୍ତାରୁ ବି ଆପଣ ମୁକ୍ତ ହେଇପାରିବେ। ଆଉ ମୁଁ ଯିଏ ବି ଦର୍ଶକ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଭକ୍ତି ମାର୍ଗରେ ନିଜକୁ ଇନଭଲ୍ଭ କରନ୍ତୁ ଆଉ ଭକ୍ତି ମାର୍ଗରେ ଅଗ୍ରଗତି କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।